ପୁଣି ଥରେ ଅଲୌକିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝରର ଶୁଆକାଠି ଅଞ୍ଚଳରେ। ପ୍ରଭୁ ସାରଥୀଙ୍କର ଫଟୋଚିତ୍ରରୁ ତାଙ୍କ ପାଦରୁ ମହୁ ଝରୁଥିବାର ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଲୋକଙ୍କ ମନ ଭିତରେ ଅନେକ ଉତ୍ସାହ ପୁଣି ଜନ୍ମିଛି। ଏହା କ'ଣ ସତରେ ପ୍ରଭୁ ସାରଥୀଙ୍କର ଆଉ ଏକ ମହିମା କି? ଏହାରି ଉପରେ ଆଜି ଶୁଆକାଠି ଅଞ୍ଚଳର ଦୁଇ ଜଣଙ୍କ ଘରୁ ସେମାନେ ପୂଜା କରୁଥିବା ତାଙ୍କ ଠାକୁର ଘରେ ଥିବା ସାରଥୀ ବାବାଙ୍କ ଫଟୋଚିତ୍ରରୁ ମହୁ ଝରୁଥିବାର ଦେଖିବାକୁ ମିଳିଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଓମ୍ ଶ୍ରୀ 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 ସାରଥୀ ବାବାୟ ନମଃ। ମୋ ନାଁ ଚନ୍ଦ୍ରଶେଖର, ଗ୍ରାମ ତଳଜାଗର। ମହାପ୍ରଭୁଙ୍କର ପାଦପଦ୍ମରୁ ଗତକାଲି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ସମୟରେ ମୋତେ ପାଦରୁ ମକରନ୍ଦ ଝରୁଛି। ଆଜି ମଧ୍ୟ ଏଇ ରଘୁଭାଇ ଘରେ ଆଜି ସକାଳେ ସେ ସକାଳ ପୂଜା କରୁଥିବା ସମୟରେ ପାଦପଦ୍ମରୁ ମକରନ୍ଦ ଝରୁଛି। କିନ୍ତୁ ଲଗାତାର ଦୁଇଥର ହେଲା ଠାକୁରଙ୍କ ପାଦପଦ୍ମରୁ ଝରୁଛି, ଯାହାକି ଆମେ ବି ଆଶ୍ଚର୍ଯ୍ୟ। ଲୀଳା ତ ଠାକୁରଙ୍କର ଅନେକ ଆମେ ଦେଖିଛେ, ବିଭୂତି ଲୀଳା, ମକରନ୍ଦ ଲୀଳା, ମାଖନ ଲୀଳା, ଶାଳଗ୍ରାମ ଲୀଳା, ଅନେକ ଲୀଳା ଦେଖିବା ଭିତରେ ଦୀର୍ଘ ଏତିକି ବର୍ଷ ବ୍ୟବଧାନରେ ଆଜି ପୁଣି ଆମେ ଗାଁରେ ନିଜ ଘରେ ଠାକୁରଙ୍କ ପାଦପଦ୍ମ ପୂଜା କରୁଥିବା ସମୟରେ ମକରନ୍ଦ ଲୀଳା, ଯାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସମାଜ ଚମତ୍କାର ନ ଦେଖିଲା ପର୍ଯ୍ୟନ୍ତ ନମସ୍କାର କରେନି। ତେଣୁ ଯାହାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଖିଲେ କ'ଣ ସେ ଜାଣିଛନ୍ତି, କିନ୍ତୁ ଆମେ ତ ତାଙ୍କୁ ଶ୍ରଦ୍ଧା କରୁଛୁ, ଆଜି ପର୍ଯ୍ୟନ୍ତ ଭଲ ପାଉଛୁ, ତାଙ୍କୁ ହିଁ ଭଗବାନ ବୋଲି ମାନି ନେଇଛୁ, ପୂଜା କରୁଛୁ, ଆଗାମୀ ଦିନ ମଧ୍ୟ କରୁଥାଉ କରିବୁ।
ପ୍ରଭୁଙ୍କର କେବେ ଦେଖିଲେ ଯେ ମହୁ ଝରୁଛି ବୋଲି?
ଓମ୍ ଶ୍ରୀ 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 ସାରଥୀ। ଆଜି ସକାଳେ ସାର୍ ସେ ପୂଜା କରିବା ପାଇଁ ମୁଁ ପାଣି ଆଣିକି ଯେତେବେଳେ ପ୍ରଭୁଙ୍କର ପାଦ ପୋଛିବା ପାଇଁ ଯାଉଛି, ତ ପ୍ରଭୁଙ୍କର ସେ ଯେଉଁ ଦେଖାଯାଉଛନ୍ତି ଯେଉଁ ବିଗ୍ରହରୁ ମାନେ ଧାର ଧାର ହେଇକି ମକରନ୍ଦ ସବୁ ବୋହି ଚାଲିଛି ଟୋଟାଲ। ତାପରେ ଦେଖିକିରି ମୁଁ ଛାନିଆ ହେଇଗଲି, ମକରନ୍ଦ ଏଠି କେଉଁଠୁ ଆଇଲା? ତାପରେ ସେଇ ମୁଁ ଡାକିଲି ସେଇ ଆମ ଛୁଆ ଘର ଲୋକଙ୍କୁ, ତାପରେ ଦେଖିଲୁ, ତାପରେ ପୂଜାପୂଜି କରି ଆରତି କରିକି ସମାପନ କଲୁ।
ଆଗରୁ କେବେ ଏମିତି ଅଲୌକିକ ଜିନିଷ ଦେଖିଥିଲେ?
ନାଇଁ, ଆଗରୁ କେବେ ନାହିଁ।
ଏଇଟା ହିଁ ପ୍ରଥମେ ଦେଖିଲେ?
ହଁ, ଘରେ ସାର୍ ଏଇଠି। ଆଉ ଆଗରୁ ସେଠି ଆମର ଯେତେବେଳେ ଆଶ୍ରମରେ ଚାଲିଥିଲା ସତ୍ସଙ୍ଗ, ସେ ପ୍ରଭୁ ମହାପ୍ରଭୁ ସାରଥୀଦେବଙ୍କର ଏଇ ପାଦରୁ ମକରନ୍ଦ ବହିବା ଆମେ ଦେଖିଛୁ।
ଆପଣଙ୍କ ଆଶ୍ରମଟା କୋଉ ପାଖରେ?
ଆମର ଆଶ୍ରମ ଆଗରୁ ସାର୍ ଏଇ କେନ୍ଦ୍ରାପଡ଼ା ବାରିମୂଳ ସାର୍।
ବାରିମୂଳ।
ଆଜ୍ଞା।
ଠିକ ଅଛି। କୋଉଠୁ ବାବାଙ୍କର ଝରୁଥିଲା?
ଏଇ ଯୋଉ ପାଦ ପଦ୍ମ ସାର୍ ଏବେ ବି ଲାଗିଛନ୍ତି, ଯୋଉ ଏଇ ଯୋଉ ଟିକେ ଟିକେ ଲାଗିଛନ୍ତି, ତଥାପି ପୋଛିଲା ପରେ ବି ଟିକେ ଟିକେ ଲାଗିଛନ୍ତି। ଆଉ ଏଇ କପଡ଼ା ସାର୍ ପିମ୍ପୁଡ଼ି ଲାଗିଯାଇଛନ୍ତି। ଏଇ କପଡ଼ା ଉପରେ ହିଁ ପ୍ରଭୁଙ୍କର ପାଦକୁ ରଖା ହେଇଥିଲା ସାର୍। ତ ସେଠି ମକରନ୍ଦ ଲାଗିକିରି ବର୍ତ୍ତମାନ ଏ କପଡ଼ାରେ ବି ସବୁ ପିମ୍ପୁଡ଼ି ଲାଗିଛନ୍ତି ସାର୍। ଏହା ଓଦା ହେଇଯାଇଛି। ଏଇ କପଡ଼ା ଉପରେ ପ୍ରଭୁଙ୍କର ପାଦ ଥିଲା, ପୋଛିକି ଆକୁ ବାହାର କରିକି ଆଉ ଗୋଟେ ଟର୍କିସ୍ ଦେଇକି ରଖା ହେଇଛି। ସାଇଡ଼ରେ ସାର୍ ଟିକେ ଲାଗିଛନ୍ତି ଏବେ ବି।
ହୁଁ।